ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ପକୋଡ଼ା। ଏବେ ଶୀତ ଦିନ ଚାଲିଛି, ଫୁଲକୋବି ଏବେ ଆଭେଲେବୁଲ୍ ଥାଏ। ଆପଣମାନେ ଏମିତି ଗରମା ଗରମ ଫୁଲକୋବି ପକୋଡ଼ା ବନେଇକି ଟି ଟାଇମ୍ ସ୍ନାକ୍ସ ହିସାବରେ ଖାଇପାରିବେ। ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ଫୁଲକୋବି ପକୁଡ଼ି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଗୋଟିଏ ଛୋଟ ସାଇଜ୍ର ଫୁଲକୋବିକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ନେଇଛି ଏହିପରି ଭାବରେ। ଏଠି ମୁଁ ଗୋଟେ କପ୍ ବେସନ ନେଇଛି, କିଛି ପାଣି ନେଇଛି, ଆଉ ଏଠି ମୁଁ ଗୋଟିଏ ବଡ଼ ଚାମଚ ଚାଉଳର ଗୁଣ୍ଡ ନେଇଛି। ଚାଉଳର ଗୁଣ୍ଡ ପକାଇବା ଦ୍ୱାରା ଏହି ପକୁଡ଼ି ବହୁତ ବଢ଼ିଆ କ୍ରିସ୍ପି ଲାଗିଥାଏ। ଆପଣଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ନଥିବ, ତାହେଲେ ଆପଣ ଏଠି ଖାଲି ବେସନରେ ମଧ୍ୟ ଏହି ପକୁଡ଼ିକୁ ବନେଇ ପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଖଣ୍ଡେ ଅଦା, 3-4 ପାଖୁଡ଼ା ରସୁଣ, 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଏବେ ଆମେ ବେସନରେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଏଠି ଗୋଟେ ମିକ୍ସିଂ ବାଉଲ୍ ରଖିଛି। ଏଥିରେ ଆମେ ବେସନକୁ ରଖିଦେବା, ଚାଉଳ ଗୁଣ୍ଡକୁ ପକାଇବା, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଆମେ ପାଣି ପକାଇବା ପୂର୍ବରୁ ଆକୁ ଆମେ ଥରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ କିଛି କିଛି ପାଣି ଦେଇକି ଗୋଟିଏ ମଧ୍ୟମ ଧରଣର ବ୍ୟାଟର ବନେଇ ନେବା। ଏକାବେଳକେ ବେଶୀ ପାଣି ଏଥିରେ ଆଡ଼୍ କରିବେ ନାହିଁ, ନହେଲେ ବ୍ୟାଟରଟା ପୁରା ଏଠି ପତଳା ହେଇଯିବ। ଦେଖନ୍ତୁ, ଇଏ ଏବେ ହେଇଗଲା। ବ୍ୟାଟରର ଥିକନେସ୍ ଆପଣ ଏତିକି ରଖିବେ। ବ୍ୟାଟରକୁ ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମଧ୍ୟମ ଧରଣର ବ୍ୟାଟର ବନେଇ ନେବେ। ତ ଇଏ ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ପକୁଡ଼ି ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନରେ ତେଲକୁ ଗରମ କରିଦେଇଛି। ତାପରେ ଆମେ କୋବିକୁ ନେଇକି ବ୍ୟାଟରରେ ଏମିତି ଭଲ ଭାବରେ ବୁଡ଼େଇକି ଗୋଟି ଗୋଟି କରିକି ତେଲରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ପ୍ୟାନ୍ରେ ଯେତିକି ଜାଗା ଧରିବ ସେତିକି କୋବିକୁ ଆଗେ ଫ୍ରାଏ କରିଦେବା, ବାକି କୋବିକୁ ଆମେ ପରେ ଫ୍ରାଏ କରିବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, କୋବିର ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇଗଲାଣି। ତ ଏବେ ଆକୁ ଆମେ ଏମିତି ଏପଟ ସେପଟ କରିକି ଫ୍ରାଏ କରିବା, କୋବି ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଫ୍ରାଏ ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏମିତି ଟିକେ ଝାଡ଼ିଦେବା, ଯେଉଁଥିରେ କି ପକୁଡ଼ିରେ ଥିବା ଏକ୍ସଟ୍ରା ତେଲଟା ପ୍ୟାନରେ ରହିଯିବ। ତାପରେ ଆକୁ ନେଇକି ଗୋଟେ ଟିସୁ ପେପର ଉପରେ ରଖିଦେବା। ପକୁଡ଼ିରେ ଥିବା ଏକ୍ସଟ୍ରା ତେଲକୁ ଟିସୁ ପେପର ଭଲ ଭାବରେ ଆବଜର୍ଭ କରିନେବ। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ପକୁଡ଼ି ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ପକୁଡ଼ିକୁ ଫ୍ରାଏ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆପଣ ଯଦି ପକୁଡ଼ିକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ପକୁଡ଼ିର ଉପରଟା ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ତେଣୁ କରିକି ପକୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏବେ ଆମର ସବୁ ପକୁଡ଼ି ଗୁଡ଼ିକ ଫ୍ରାଏ ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ଏବେ ଆମର ଗରମା ଗରମ ଫୁଲକୋବି ପକୋଡ଼ା ରେଡ଼ି ହେଇଗଲା। ଆପଣମାନେ ଆକୁ ଚିଲି ସସ୍ ସହିତ, ଟମାଟୋ ସସ୍ ସହିତ, ନହେଲେ ଆପଣମାନଙ୍କର ପସନ୍ଦର ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ଫୁଲକୋବି ପକୋଡ଼ା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.